Friends, good morning to all. ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାଲି ଯେଉଁ ଭିଡ଼ିଓ ଆମେ ଛାଡ଼ିଥିଲେ ଯେ ବର୍ତ୍ତମାନ ଜୁଲାଇ ମାସରେ ବହୁତ ଗୁଡ଼ାଏ ପୋଷ୍ଟ ଆସୁଛି, ସେଥିରେ ମୁଖ୍ୟ ପୋଷ୍ଟ ରହିଛି ଆମର RI, ARI, ଅମିନ। ତ ଆପଣ ଦେଖନ୍ତୁ, ଯେଉଁମାନେ ବହୁତ ଆଶା ରଖିଛନ୍ତି RI post ପାଇଁ, ତ RI poster recruitment ଜୁଲାଇରେ ଆସିଯିବ। ଆଉ ନିହାତି ପକ୍ଷେ 1000+ ପୋଷ୍ଟ ଅଛି ସବୁ ଯାଇକି RI, ଅମିନ ଆଉ ARI ମିଶିକରି 1000+ ପୋଷ୍ଟ ଅଛି। ତ 2000+ ପୋଷ୍ଟ ଅଛି। RI 500, ARI 800 ଆଉ ଅମିନ ମିଶିକି ପାଖାପାଖି 2000+ ପୋଷ୍ଟ ଅଛି। ତ ଦେଖନ୍ତୁ, 2021ରେ ଆମର RIର ଏକ୍ଜାମ୍ ହେଇଥିଲା। ତ 2021ର ଯେଉଁ RI exam ହେଇଥିଲା, 2022ରେ, 2021ରେ ହେଇଥିଲା। ତ RIର ଏକ୍ଜାମ୍ର ପ୍ୟାଟର୍ନ କ'ଣ ଥିଲା, ତ କୋଶ୍ଚିନ୍ କେମିତି ଆସିଥିଲା, ମୁଁ ପୁରା ଡିଟେଲ୍ ଆପଣଙ୍କୁ କହୁଛି। ତ ପାଟର୍ନ ବେସିସ୍ରୁ ଆମେ ଦେଖିବା ଯଦି, ଓଡ଼ିଆ ଇଂଲିଶ ଥିଲା 200 ମାର୍କ, GK mathematics ଥିଲା 200 ମାର୍କ। ଆପଣ ପୁରା କ୍ଲିଅର୍ କଟ୍ କରିଦେଉଛି। ଓଡ଼ିଆ ଇଂଲିଶ ମିଶିକରି ଥିଲା 200 ମାର୍କ, 100 କୋଶ୍ଚିନ୍, 100 କୋଶ୍ଚିନ୍କୁ 200 ମାର୍କ ଥିଲା। ଆଉ ଗୋଟେ ଥିଲା GK plus math, GK plus math ମଧ୍ୟ ଥିଲା 200 ମାର୍କସ୍। ଆଉ ଇଚ୍ କୋଶ୍ଚିନ୍ 2 ମାର୍କସ୍ ଥିଲା, 100 ମାର୍କ, 50 50 କୋଶ୍ଚିନ୍ ଥିଲା। ତ ବର୍ତ୍ତମାନ 2021ର ଯେଉଁ ଭଳିଆ କୋଶ୍ଚିନ୍ ଆସିଥିଲା, ଆପଣମାନେ ଦେଖନ୍ତୁ, କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଥିଲା, ସେଥିଲାଗି କଟଅଫ୍ ବହୁତ ଯାଇଥିଲା। ତ ଯେଉଁମାନେ ପ୍ରିପାରେସନ୍ ଲେବୁଲ୍କୁ ଜୋରସୋରରେ କରିବେ, ବଢ଼େଇବେ, ତ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଆଜି ମୁଁ କହି ରଖୁଛି, ଆପଣମାନେ ଏବେଠୁ ପ୍ରିପାରେସନ୍ ଜାରି ରଖନ୍ତୁ, ନୋଟିଫିକେସନ୍ ଆସିବା ପୂର୍ବରୁ ପ୍ରିପାରେସନ୍ ଜାରି ରଖନ୍ତୁ, ତ ସକ୍ସେସ୍ ତ ସିଓର ପାଇବେ। ଆଉ ବର୍ତ୍ତମାନ ତ ରେଗୁଲାର ପୋଷ୍ଟ ଅଛି, ସେଇଟା ମଧ୍ୟ କ୍ଲିଅର୍ କରିଦେଉଛି। ବର୍ତ୍ତମାନ ପେ ସ୍କେଲ୍ ଅଛି 35,400 ପେ ସ୍କେଲ୍ର ଅଛି, ପ୍ଲସ୍ ଯାହା ଆମର DA ଥିବ। ବର୍ତ୍ତମାନ ତ DA ଅଛି 42%। ତ ସେଇ ବେସିସ୍ରୁ ସାଲାରୀ ସ୍କେଲ୍ ତ ଦୁସରା ମ୍ୟାଟର୍। ପ୍ରଥମେ ଆମେ କ୍ୱାଲିଫାଏ କରିବାକୁ ଟ୍ରାଏ କରିବା, କ୍ୱାଲିଫାଏ କରିକି ଆମେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବା। ତ ସେଇ ହିସାବରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଜେନେରାଲ୍ ଆୱାରନେସ୍ ଯେଉଁ ଜିକେର କୋଶ୍ଚିନ୍ ଥିଲା 2021ର। ତ ସବୁ ଯାକ କୋଶ୍ଚିନ୍ ଗୋଟି ଗୋଟି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି ୱିଥ୍ ଆନ୍ସର୍ ସହିତ। ଏଇଟା ହେଉଛି ଆକ୍ଚୁଆଲ୍ ବୋର୍ଡ଼ର କୋଶ୍ଚିନ୍ ଯେଉଁଗୁଡ଼ା ଥିଲା, ପୁରା ଡିଟେଲ୍ କୋଶ୍ଚିନ୍ ସ୍କାନ୍ କରାଯାଇଛି। ଆପଣଙ୍କ ଡିଟେଲ୍ କୋଶ୍ଚିନ୍ ପୁରା ଅପଡ଼େଟ୍ ଦେଉଛି, କୋଶ୍ଚିନ୍ ଆନ୍ସର୍। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, Atmospheric humidity is measured by. Both Odia ଆଉ ଇଂଲିଶରେ ଆମେ ଡିସ୍କସନ୍ କରିବା। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତ ବାୟୁମଣ୍ଡଳ ଆର୍ଦ୍ରତା ଯଦି କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ, ଯଦି ଅପସନ୍ ଅଛି ଦେଖନ୍ତୁ, ବାରୋମିଟର, ଏନିମୋମିଟର, ଲାଇସିମିଟର ଆଉ ଗୋଟେ ଅଛି ହାଇଗ୍ରୋମିଟର। ତ ଯଦି ଆମେ ଆନ୍ସର୍ ଦେଖିବା, ଆପଣମାନେ ଜାଣିଥିବେ ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ହାଇଗ୍ରୋମିଟର। ତ ଆନ୍ସର୍ ହେଉଛି hygrometer. Next question, what type of rock is coal? ତ କୋଇଲା ଆପଣମାନେ ଜାଣିଛନ୍ତି, କୋଲ୍ ବେଲେ କୋଇଲା। କୋଇଲା ହେଉଛି କେଉଁ ଟାଇପ୍ର ଶିଳା ବା କେଉଁ ପ୍ରକାରର ଶିଳା? ଆଗ୍ନେୟ ଶିଳା ନାହିଁ, ରୂପାନ୍ତରିତ ଶିଳା ବି ନୁହଁ, ଅବକ୍ଷିପ୍ତ ଶିଳା। ଆମେ ସମସ୍ତେ ଜାଣିଛେ କୋଇଲା ହେଉଛି ଜୀବାଶ୍ମ। ତ ଜୀବମାନଙ୍କର ଅଂଶ ବିଶେଷ ବା ଅବକ୍ଷିପ୍ତ ଯେଉଁଟା ରହିଛି, ସେଥିରୁ ହେଇଛି କୋଇଲା। ସେଥିଲାଗି କୋଇଲା ହେଉଛି ଆମର କେଉଁ ଶିଳା? ଅବକ୍ଷିପ୍ତ ଶିଳା। କୋଇଲା ହେଉଛି ଅବକ୍ଷିପ୍ତ ଶିଳା। Number 3, the instrument use for recording earthquake wave. ତ ଭୂକମ୍ପର ତରଙ୍ଗ ମାପ କରିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ଭୂକମ୍ପର ତରଙ୍ଗ ବାରୋଗ୍ରାଫ ନାହିଁ, ହାଇଡ୍ରୋଗ୍ରାଫ ନାହିଁ, ପେଣ୍ଟୋଗ୍ରାଫ ନାହିଁ, ତ ସେସ୍ମୋଗ୍ରାଫ। ତ ଆନ୍ସର୍ ହେବ ଅପସନ୍ ଡି, ଯେ କି ଭୂକମ୍ପ ମାପିବା ବା ଆର୍ଥକ୍ୱାକ୍ ମାପିବା ପାଇଁ ଆମେ କେଉଁ ଯନ୍ତ୍ରକୁ ବ୍ୟବହାର କରିଥାଉ, ସେଇଟା ହେଉଛି ସିସ୍ମୋଗ୍ରାଫ। ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ମହାସାଗରକୁ ସଂଯୋଗ କରେ? Which of the following pairs of seas and oceans does the Suez Canal connect? Important question ଦେଖନ୍ତୁ, ସବୁବେଳେ ମେଜର ଟାଇମ୍ କୋଶ୍ଚିନ୍ ଏକ୍ଜାମ୍ରେ ଆସେ। ତ ସୁଏଜ୍ କେନାଲ କେଉଁ ଦୁଇଟା ସାଗର ମହାସାଗରକୁ ସଂଯୋଗ କରିଛି ଯଦି ଆମେ ଦେଖିବା, ସେ ଦୁଇଟା ହେଉଛି Mediterranean Sea and Red Sea, ଯେଉଁଟାକି ଆମର କହିବା ଯଦି ଭୂମଧ୍ୟ ସାଗର ଆଉ ଲୋହିତ ସାଗର। ମେଡିଟେରାନିଆନ୍ ସି ଆଉ ଗୋଟେ ହେଉଛି ରେଡ୍ ସି। ତ ଭୂମଧ୍ୟ ସାଗର ଆଉ ଲୋହିତ ସାଗରକୁ ସଂଯୋଗ କରୁଛି Suez Canal. Next question number 4, how many numbers of state there share their borders with Odisha? ଓଡ଼ିଶାର ବାଉଣ୍ଡ୍ରି ଯଦି ଦେଖିବା, କେତେଟା ଷ୍ଟେଟ୍ ଅଛି ଆପଣମାନେ କୁହନ୍ତୁ। ଓଡ଼ିଶାର ବାଉଣ୍ଡ୍ରି ଯଦି ଦେଖିବା, ଗୋଟେ ହେଉଛି ଛତିଶଗଡ଼, ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ କହିବାକୁ ଗଲେ ଚାରିଟା ହେଉଛି ବାଉଣ୍ଡ୍ରି ସେୟାର କରୁଛି। ତ ଅପସନ୍ ସି ହେବ ଆନ୍ସର୍, 4।
Next question, which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଜୋଗ୍ରାଫିର କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଓଡ଼ିଶାରେ ହେଉଛି tropical, temperate, equatorial and tundra. ତ କହିବାକୁ ଯଦି ଓଡ଼ିଶାର ହେଉଛି କ୍ରାନ୍ତୀୟ ଜଳବାୟୁ। କ୍ରାନ୍ତୀୟ ଜଳବାୟୁ ମାନେ tropical climate specific enjoy the tropical answer. Number 7, the river Budhabalanga has been originated from. Budhabalanga କେଉଁଠାରୁ ଉତ୍ପତ୍ତି ହେଇଛି? ବୁଢ଼ାବଳଙ୍ଗର ଉତ୍ପତ୍ତି କେଉଁଠାରୁ? ସ୍ପିଡ଼ ଟିକେ କରୁଛି, 50ଟା କ୍ୱେଶ୍ଚିନ୍ ଅଛି, ନିହାତି ପକ୍ଷେ ଆଜି ଶେଷ କରିବା। ତ ବୁଢ଼ାବଳଙ୍ଗ କେଉଁଠି ଉତ୍ପତ୍ତି ହେଇଛି? ବୁଢ଼ାବଳଙ୍ଗ ଯଦି ଦେଖିବା, ନୀଳଗିରି, ଦେଓମାଳି, ଗୁରୁମହିଷାଣୀ, ଆଉ ଗୋଟେ ଶିମିଳିପାଳ। ତ ଭଲ ଭାବରେ ମନେ ରଖିଥାନ୍ତୁ, ବୁଢ଼ାବଳଙ୍ଗ କେଉଁଠି ହେଇଛି? ଶିମିଳିପାଳ। Next question, clotting of blood vessels called dash. ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ରକ୍ତନଳୀ ଜମାଟ ବାନ୍ଧିବାକୁ ଆମେ ଜେନେରାଲ କହୁଛୁ ଥ୍ରମ୍ବୋସିସ୍। ରକ୍ତନଳୀ ଜମାଟ ବାନ୍ଧିବାକୁ କୁହାଯାଏ ଥ୍ରମ୍ବୋସିସ୍। ତ ଅପସନ୍ ଏ ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ନେତ୍ର ସାଟେଲାଇଟ୍, ସେଇଟା ସେତେବେଳର କରେଣ୍ଟ ଆଫେୟାର୍ସ ଥିଲା, ଛାଡ଼ି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which type of mosquito when infected with virus is the main cause of spreading dengue fever? Dengue ପାଇଁ କେଉଁ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଫିଭର ସମସ୍ତେ ଜାଣିଛନ୍ତି, ଏଡ଼ିସ୍ ମଶା। ତ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଜଣେ ବୟସ୍କ ମସ୍ତିଷ୍କ ଶରୀରରେ କେତେ ଗୁଡ଼ିଏ ହାଡ଼ ଥାଏ? ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୁଡ଼ିଏ ହାଡ଼ ଥାଏ? How many bones are there in adult human body? କେତୋଟି ଥାଏ? ସମସ୍ତେ ଜାଣିଛନ୍ତି, 206। ତ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? Light year unit measurement of dash. ଆଲୋକ ବର୍ଷ, ଆଲୋକ ବର୍ଷ ଆମେ ଆଲୋକର ବେଗ ମାପିବା ପାଇଁ ନା ନକ୍ଷତ୍ରିକ ଦୂରତା, ରକେଟର ବେଗ, ଉଡ଼ାଜାହାଜର ବେଗ? ତ ଏଠି ଆମେ ଯଦି ଦେଖିବା, ନକ୍ଷତ୍ରିକ ଦୂରତା ମାପିବା ପାଇଁ ଆଲୋକ ବର୍ଷ ଏକକ ଭାବରେ ବ୍ୟବହାର କରାଯାଏ। ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ଆପଣମାନେ ସମସ୍ତେ ଜାଣିଛନ୍ତି, vitamin consider helpful to keep eye healthy. Eye healthy ପାଇଁ କେଉଁଟା ଦରକାର? Vitamin A. Option C ହେଉଛି answer. Which of the following is not ancient name of Odisha? ତ କେଉଁଟା ଓଡ଼ିଶାର ପୁରାତନ ନାମ ନୁହେଁ? ଓଡ଼ିଶାର ଯଦି ପୁରାତନ ନାମ ଦେଖିବା, ଓଡ଼ିଶାର ପୁରାତନ ନାମ ଭିତରେ ଆମେ ଆସିବ ଉତ୍କଳ, କଳିଙ୍ଗ, ଉଡ୍ରଦେଶ, ଆହୁରି ମଧ୍ୟ ହୀରାଖଣ୍ଡ କିଏ କିଏ କହନ୍ତି, ଆଉ ଗୋଟେ ହେଉଛି ମହାକାନ୍ତାରା ମଧ୍ୟ କିଏ କିଏ କହନ୍ତି। ତ ପାଞ୍ଚଟା ଭଲ ଭାବରେ ମନେ ରଖନ୍ତୁ, ଆରାମସେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବେ। ଏଇ ରିଲେଟେଡ଼ ଯାହା ବି ଆସିବ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି ଉତ୍କଳ, ଗୋଟେ ଉତ୍କଳ ହେବ, ଉତ୍କଳ ପରେ କଳିଙ୍ଗ ବି, ଉତ୍କଳ ହେବ, କଳିଙ୍ଗ ହେବ, ଉଡ୍ର ଦେଶ ହେବ, ତା ସହିତ ଆହୁରି ମଧ୍ୟ ଦୁଇଟା ଅଛି, ହୀରାଖଣ୍ଡ ବି କିଏ କିଏ କହନ୍ତି, ମହାକାନ୍ତାରା ମଧ୍ୟ କିଏ କିଏ କହନ୍ତି। ତ ଏଠି ଆନ୍ସର୍ ହେବ option D, Kosala. Next question, the first satellite was launch by which country? ପ୍ରଥମ ସାଟେଲାଇଟ୍, ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ପ୍ରଥମେ ଚନ୍ଦ୍ରକୁ ଉତ୍କ୍ଷେପଣ କରାଯାଇଥିଲା କେଉଁ ଦେଶ ଦ୍ୱାରା? ସେ ହେଉଛି USSR, Soviet ରୁଷ। ଆନ୍ସର୍ ହେଉଛି ସୋଭିଏତ ରୁଷ। The first nuclear reactor of India. ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କିଏ? ଭଲ ଭାବରେ ମନେ ରଖନ୍ତୁ, ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଧ୍ରୁବ, ଅପ୍ସରା, ହର୍ଷ, ବିପୁଲ। ଯଦି ଆମେ ଦେଖିବା, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଇଣ୍ଡିଆର କିଏ? ଅପ୍ସରା। ସ୍ପିଡ଼ ଟିକେ କରୁଛି, ଯେହେତୁ 50ଟା କ୍ୱେଶ୍ଚିନ୍ ଅଛି। Bleaching powder is made from dash. Bleaching powder କେଉଁଥିରୁ ପ୍ରସ୍ତୁତ ହେଇଛି? ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ। ବ୍ଲିଚିଂ ପାଉଡ଼ରର ଯଦି ଆମେ ଦେଖିବା ଫର୍ମୁଲା CaOCl Cl। CaOCl Cl ମାନେ CaO ବୋଲେ ଲାଇମ୍, Cl Cl ବୋଲେ ଆମେ ସ୍ପେସିଫିକ୍ କ'ଣ ହେଉଛି? କ୍ଲୋରିନ୍। ତ ନିହାତି ପକ୍ଷେ ଆନ୍ସର୍ କ'ଣ ହେବ? ଲାଇମ୍ ଆଉ କ୍ଲୋରିନ୍, ଲାଇମ୍ ଆଉ କ୍ଲୋରିନ୍, ଅପସନ୍ ଡି। ଅଙ୍ଗାର ବିଭିନ୍ନ ରୂପ ମଧ୍ୟରେ କେଉଁଟା ଠିକ୍ ଅଟେ? ଅଙ୍ଗାର ବିଭିନ୍ନ ରୂପ ଆପଣମାନେ ଜାଣିଛନ୍ତି। ସବୁଠାରୁ ହାର୍ଡେଷ୍ଟ ଯଦି ଆମେ କହିବା ହୀରା, ଆଉ ସବୁଠାରୁ ସଫ୍ଟେଷ୍ଟ ଯଦି କହିବା ଗ୍ରାଫାଇଟ୍ ହେବ। ତ ଆନ୍ସର୍ ହେବ ହୀରା ଆଉ ଗ୍ରାଫାଇଟ୍, ଅପସନ୍ ଡି, ହୀରା ଆଉ ଗ୍ରାଫାଇଟ୍। ତ ସନ୍ ଟେମ୍ପଲ୍ ଅଫ୍ କୋଣାର୍କ, ବହୁତ ଇଜି କ୍ୱେଶ୍ଚନ୍। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? କୃଷ୍ଣ ପଗୋଡ଼ା ବୋଲି କୁହାଯାଏ, କୃଷ୍ଣ ପଗୋଡ଼ା ବା ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏବେ ରିସେଣ୍ଟ ଯାଇଛି କୋଭିଡ଼। ତ କୋଭିଡ଼ ପାଇଁ କେଉଁ ରୋଗ ସମ୍ବନ୍ଧୀୟ ବା କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? କୋଭିଡ଼ ଭାଇରସଟା କେଉଁ ଡିଜିଜ୍ ରିଲେଟେଡ଼ ଅଛି? ମନେ ରଖିଥାନ୍ତୁ ଦୁଇଟା, ଗୋଟେ ହେଉଛି ସାର୍କ ଆଉ ଗୋଟେ ହେଉଛି ମର୍ସ। ତ ଦୁଇଟା କି ଅପସନ୍ ଉଭୟ ଏ ଆଣ୍ଡ ବି ହେବ। Next question, which virus is responsible COVID-19? COVID-19 ପାଇଁ କେଉଁ ଭାଇରସ୍ ରେସ୍ପନ୍ସିବଲ୍ ଥିଲା? ଯଦି ଆମେ ଦେଖିବା SARS COVID-2, SARS COVID-2 ହେଉଛି କୋଭିଡ଼-19 ଭାଇରସ୍ ବା କେଉଁ କୋଭିଡ଼-19 ଭାଇରସ୍ କିଏ ଥିଲା? SARS COVID-2. Who among the following persons known as Kavichandra? Kavichandra କିଏ? କବି ସୂର୍ଯ୍ୟ ଆମେ ସମସ୍ତେ ଜାଣିଛନ୍ତି ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ତ କବିଚନ୍ଦ୍ର ଯଦି ଆମେ କହିବା, କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍, 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? 2019ରେ କିଏ ଭାରତ ରତ୍ନ, who was honoured with Bharat Ratna in the year 2019? 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ?
ଯଦି ଆମେ କହିବା ଭୀମସେନ ଯୋଶୀ, ମଦନ ମୋହନ ମାଲବ୍ୟ, ପ୍ରଣବ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ। ତାର ଆନ୍ସର ହେବ ଆପଣମାନେ କୁହନ୍ତୁ ପ୍ରଣବ ମୁଖାର୍ଜୀ। ଲଳିତ କଳା ଏକାଡେମୀ ନିମ୍ନଲିଖିତ କେଉଁ ବିଷୟରେ ଉଦ୍ଦିଷ୍ଟ? ଲଳିତ କଳା ମାନେ ଆମେ ଜାଣିଛେ ଆର୍ଟ ସେକ୍ସନରେ ଲଳିତ କଳା ଦେଇ, ଆନ୍ସର ହେବ fine arts. Madhubani style of painting is the popular painting of which state? Madhubani ଲୋକ ଚିତ୍ରକଳାଟା କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ମନେ ରଖିଥାନ୍ତୁ। ମଧୁବାଣୀ ଯଦି ଆମେ ନାଁ ଆସିବା, ସଙ୍ଗେ ସଙ୍ଗେ ଆସିବ ବିହାର, option C. Next, Hindi which language is spoken by maximum number of people in India? ତ ଗୋଟେ ସର୍ଭେରୁ ଜଣାପଡ଼ିଛି ହିନ୍ଦୀ ପରେ କେଉଁ ଲାଙ୍ଗୁଏଜକୁ ଅଧିକ ଲୋକ ବ୍ୟବହାର କରିଥାନ୍ତି, ସେଇଟା ଯଦି ଆମେ ଦେଖିବା ସେଇଟା ହେଉଛି ବଙ୍ଗଳା, ସରି ହଁ ସରି ବେଙ୍ଗଲୀ। ଏକ ମିନିଟ୍, ୟେସ୍, ବଙ୍ଗଳା ହେବ answer. Next question, who is the poet of famous song Bande Utkal Janani? Bande Utkal Janani ରଚୟିତା କିଏ? ଯଦି ବନ୍ଦେ ଉତ୍କଳ ଜନନୀ ରଚୟିତା ଦେଖିବା, ବନ୍ଦେ ଉତ୍କଳ ଜନନୀ ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପୁସ୍ତକ My Journey Transforming Dreams into Actions କିଏ ଲେଖିଥିଲେ? ମାଇ ଜର୍ଣ୍ଣି ଆସିଗଲେ ଅଟୋମେଟିକାଲି ଆସିଯିବ କିଏ? ଡକ୍ଟର APJ Abdul Kalam, ଯିଏକି ମିସାଇଲ୍ ମ୍ୟାନ୍ ଥିଲେ। ଡକ୍ଟର APJ Abdul Kalam ଭାରତର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍, ବିଶିଷ୍ଟ ବ୍ୟକ୍ତି ଟେଞ୍ଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? କିଏ ଟେଞ୍ଜିଂ ଗେଷ୍ଟୋ? ଟେଞ୍ଜିଂ ଗେଷ୍ଟୋ ଯଦି ଆମେ ଦେଖିବା, ସେ ହେଉଛନ୍ତି କିଏ? ସେ ଦଲାଇ ଲାମା। ଦଲାଇ ଲାମା ହେଉଛନ୍ତି Tenzing Gyatso. Number 30, who is the winner of Wimbledon tennis ବାଳକ ଏକ ଜୁନିୟର ଚାମ୍ପିଅନସିପ୍ 2021? ତ ଏଇଟା ଦେଖନ୍ତୁ, ସେଇଟା ହେଉଛି ସେ ସମୟରେ ଥିଲା ଆମର କରେଣ୍ଟ ଆଫେୟାର୍ସ, ଛାଡ଼ି ଦିଅନ୍ତୁ। Which of the following is the largest sweet water lake in Odisha? Largest sweet water lake, largest sweet water lake ଯଦି ଦେଖିବା ଆମେ, ସେଇଟା ହେଉଛି ଅଂଶୁପା। ଆଉ ଲାର୍ଜେଷ୍ଟ ମାନେ ଯେଉଁ ସଲ୍ଟି ୱାଟର ଲେକ୍ ଯଦି ଆମେ ଦେଖିବା ବା ସାଲାଇନ୍ ୱାଟର ଲେକ୍ ଯଦି ଦେଖିବା, ସେଇଟା ହେଉଛି କିଏ? ଚିଲିକା। ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ତ ଦେଇଛି in which year did India win the first gold medal in hockey at Olympic Games before independence? ସେଇଟା ଯଦି ଦେଖିବା ଆନ୍ସର ହେବ କେତେ? 1910, 20, 28, 45। ଆନ୍ସର ହେବ 1928, 1928। ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? ଆମର କ୍ଲାସ୍ 8ର ମାନେ ଜୁନିୟର କ୍ଲାସ୍ରୁ ବି ଆମେ ପଢ଼ିଛେ, ସେଇଟା ହେଉଛି Cuttack. Next question, in acronym SAARC, what does C stand for? ସାର୍କର ଯଦି ଫୁଲ୍ ଫର୍ମ ଦେଖିବା କ'ଣ, ସାର୍କର ଫୁଲ୍ ଫର୍ମରୁ ଅଟୋମେଟିକାଲି ଆପଣ ସି ଜାଣିଯିବେ। ସାର୍କର ଫୁଲ୍ ଫର୍ମ ହେଉଛି, ଆଉ ଥରେ କହୁଛି ଭଲ ଭାବରେ ନୋଟ୍ କରନ୍ତୁ, South Asian Association for Regional Cooperation. Regional Cooperation. ତ ଆନ୍ସର କ'ଣ ହେବ? Cooperation, regional cooperation. Which of the following is the headquarter of World Trade Organization? Bharat ଆମର ବିଶ୍ୱ ବାଣିଜ୍ୟ ସଂସ୍ଥା WTO ର ଯଦି ଆମେ ଦେଖିବା ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଯଦି ଦେଖିବା ଜେନେଭା। ଜେନେଭା କେଉଁଠି ଅଛି ଆମର? ଜେନେଭା ହେଉଛି ସୁଇଜରଲ୍ୟାଣ୍ଡ। ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭା ନିର୍ବାଚିତ ହୁଅନ୍ତି? Very very easy question, 21, 21 ଜଣ। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ଜାତିସଂଘର ଯଦି ସଭ୍ୟ ନୁହନ୍ତି ଆମେ ଦେଖିବା ଏଠି ଯେଉଁଟା ଅଛି ଦକ୍ଷିଣ ଆଫ୍ରିକା, ପାଲେଷ୍ଟାଇନ୍, ଇସ୍ରାଏଲ, କ୍ୟୁବା। ତ ଆନ୍ସର ହେବ Palestine. Next question, what is Wall Street? Wall Street କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୱାଲ୍ ଷ୍ଟ୍ରିଟ୍ କ'ଣ? ୱାଲ୍ ଷ୍ଟ୍ରିଟ୍ ଯଦି ଆମେ ଦେଖିବା, ୱାଲ୍ ଷ୍ଟ୍ରିଟ୍ ହେଉଛି ନ୍ୟୁୟର୍କରେ ଅବସ୍ଥିତ। ଗୋଟେ ଜିନିଷ ଜାଣିଗଲେ ହେଇଗଲା। ତ ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ ହେଉଛି Wall Street. United Nations celebrate International Day of Yoga globally on which date? ଏବେ ରିସେଣ୍ଟ ଯାଇଛି, ଆପଣ ଦେଖନ୍ତୁ ଯୋଗ ଦିବସ ଯଦି ଆମେ କହିବା ଏବେ ରିସେଣ୍ଟ ଯାଇଛି, ଜୁନ୍ ମାସରେ ଥିଲା। ଜୁନ୍ ମାସର 5 ଅଛି, 21 ଅଛି, ଜୁନ୍ 21 ହେଉଛି ଯୋଗ ଦିବସ ବା International Day of Yoga. Which of the following district Odisha as top in production of turmeric? ଟର୍ମେରିକ୍ରେ ଆମର ଯଦି କହିବା ହଳଦୀ, ହଳଦୀ ପ୍ରଡକ୍ସନରେ କେଉଁ ଜିଲ୍ଲା ଓଡ଼ିଶାରେ ପ୍ରଥମ ଅଛି? ଯଦି ଦେଖିବା ଗଞ୍ଜାମ, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼। ସମସ୍ତେ ଜାଣିଛନ୍ତି କନ୍ଧମାଳ ଆମର ଫେମସ୍। ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଉଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? Who was the Viceroy of India when Muslim League called for the Direct Action Day? କିଏ ଥିଲେ ସେତେବେଳେ? ଯଦି ଆମେ ଦେଖିବା ଲର୍ଡ଼ ୱେଭଲେ, ଲର୍ଡ଼ ୱେଭଲେ ହେବ answer option D. Next question, who was the first Governor General of India? ପ୍ରାୟ ଟାଇମ୍ କ୍ୱେଶ୍ଚିନ୍ ମଧ୍ୟ ଆସେ, ଆପଣ ମନେ ରଖିଥାନ୍ତୁ। ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord William Bentinck. Lord William Bentinck ହେଉଛି ଆନ୍ସର।
What are the names of Ashok's mother, wife and daughter? Ashok, Kharavela Ashok ଯେଉଁଟା ଆମେ କହୁଥିଲି, ତ ଅଶୋକଙ୍କର ମା, ସ୍ତ୍ରୀ ଆଉ ଝିଅଙ୍କ ନାଁ କ'ଣ ଥିଲା? ତ ମାଆଙ୍କ ନାଁ ଥିଲା, ମନେ ରଖିଥାନ୍ତୁ, ଅଶୋକଙ୍କ ମାଆଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ, ଆଉ ସ୍ତ୍ରୀଙ୍କ ନାଁ ଥିଲା ମହାଦେବୀ, ଝିଅଙ୍କ ନାଁ ଥିଲା ସଂଘମିତ୍ରା। ତ ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ରା। ନମ୍ବର 44, ଆଉ ଛଅଟା କ୍ୱେଶ୍ଚିନ୍ ଅଛି। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? Initially Queen Elizabeth I approve the charter to East India Company for how many years? ଯଦି ଦେଖିବା 5, 7, 10, 15 ଇୟର୍। ଆକ୍ଚୁଆଲି ଆନ୍ସର୍ ହେଉଛି 15 ବର୍ଷ, option D. Next question, Panchatantra written by whom? Panchatantra କିଏ ଲେଖିଥିଲେ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍। ପଞ୍ଚତନ୍ତ୍ର ଲେଖିଥିଲେ Vishnu Sharma. Mohenjodaro is also known as dash. Mohenjodaro ଅଲଗା ନାମ କ'ଣ? ମହେଞ୍ଜୋଦାରର ଅନ୍ୟ ନାମ କ'ଣ? Mohenjodaro mound of the dead. Mound of the dead ହେଉଛି ମହେଞ୍ଜୋଦାର ଆନାଦର ନେମ୍। ଜାଲିଆନାବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆମେ ସମସ୍ତେ ଜାଣିଥିଲି। ଜାଲିଆନାବାଗ ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ପର୍ବ ଥିଲା କ'ଣ? ବୈଶାଖୀ ପର୍ବ। ଜେନେରାଲ ଡାୟର ଯିଏକି ବୈଶାଖୀ ପର୍ବରେ ଯେତେ ଲୋକ ପାଳନ କରୁଥିଲେ ସମସ୍ତଙ୍କ ଉପରୁ ଗୁଳି ବର୍ଷଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆଉ ଏଠି ମଧ୍ୟ ରଖି ରଖୁଛି, ଜାଲିଆନାବାଗ ନରସଂହାରଟା କେବେ ହେଇଥିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଦେବେ। ନେକ୍ସଟ କ୍ୱେଶ୍ଚନ୍, ଆଲେକ୍ଜାଣ୍ଡର ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? Which among the following dynasty was ruling over Magadha when Alexander invaded India? କିଏ ସେତେବେଳେ, ଯେତେବେଳେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କଲେ, ସେତେବେଳେ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ମନେ ରଖିଥାନ୍ତୁ, ହେଉଛି ନନ୍ଦ ରାଜବଂଶ। The lengthiest classical epic of India, ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ଯଦି ଆମେ ଦେଖିବା ସେଇଟା ହେଉଛି ମହାଭାରତ। ଆନ୍ସର୍ ହେବ option D. Odissi dance in Jagannath temple is called as. ଏବେ ରିସେଣ୍ଟ ଯାଇଛି, ଆପଣମାନେ ଜାଣିଛନ୍ତି ରଥଯାତ୍ରା। ତ ଯେଉଁମାନେ ଜଗନ୍ନାଥ ମନ୍ଦିର ଓଡ଼ିଶୀ ନର୍ତ୍ତକୀ ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ମାହାରୀ। ତ ଆନ୍ସର୍ ହେବ ଅପସନ୍ ଏ। ଦେଖନ୍ତୁ, ଆମେ ବହୁତ ଜଲ୍ଦି ମଧ୍ୟ ଜଷ୍ଟ 15ରୁ 17 ମିନିଟ୍ ମଧ୍ୟରେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛନ୍ତି। ୟା ପରେ ମୁଁ ମ୍ୟାଥର ଟୋଟାଲ୍ ସଲ୍ୟୁସନ୍ ସହିତ ଡିସ୍କସନ୍ କରିବି, ପୁରା ଫୁଲି ଓଡ଼ିଆରେ ୱିଥ୍ ଇଂଲିଶରେ ମଧ୍ୟ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।